ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ବ୍ଲଗ୍ ୱିଥ୍ ବ୍ରହ୍ମାଶ୍ରୀକୁ। ତ ଆପଣମାନେ ସମସ୍ତେ ଏଇଭଳିଆ ପାଗଳ ଗୋଟେ ଗେଟଅପ୍ ଦେଖିକି ଭାବୁଥିବେ କିଛି ଗୋଟେ କରୁଛି ବୋଲିକା। ହଁ, ସତରେ ଗୋଟେ ରିଲ୍ସ ସୁଟ୍ କରୁଥିଲି ଆକ୍ଚୁଆଲି। ତ ମୁଁ ଭାବିଲି ବ୍ଲଗ୍ ବି ଆରମ୍ଭ କରିଦିଏ। ତ ଚାଲନ୍ତୁ, ଆଉ ବି କିଛି ରିଲ୍ ସୁଟ୍ କରିବାର ଅଛି ଆଜି। ଆକ୍ଚୁଆଲି ଗୋଟେ ବଢ଼ିଆ ମାନେ ଗେଟଅପ୍ରେ, ଗୋଟେ ବହୁତ ବଢ଼ିଆ ଗେଟଅପ୍ରେ ଆଜି ଗୋଟେ ରିଲ୍ ସୁଟ୍ ହେବ। ତ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଯଦି ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ ନିହାତି ଭାବରେ, ଭିଡ଼ିଓ ସ୍କିପ୍ କରିବେନି ଆପଣମାନେ, ବହୁତ ଇଣ୍ଟରେଷ୍ଟିଂ ପାର୍ଟ ନହେଲେ ମିସ୍ କରିବେ। ତ ଚାଲନ୍ତୁ, ଆମେ ମୋର ସେଇ ଯେଉଁ ଗେଟଅପ୍ ମୁଁ ହେବି ତା ପାଇଁକା ଟିକେ ରେଡ଼ି ହେବା, ଆଉ କ'ଣ କ'ଣ କରୁଛି, କ'ଣ କେମିତି କରୁଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ରେଡ଼ି ହେବା। ଆଉ ତ ଆପଣମାନେ ତ ଜାଣିଥିବେ କୌଣସି ଗୋଟେ ଭିଡ଼ିଓ ସୁଟ୍ କରିବାର ମେନ୍ ପାର୍ଟ ହେଉଛି ମେକଅପ୍। ତ ମେକଅପ୍ ଏବେ କରିବା। ଆଉ ଏଠି ମା ପଛଆଡ଼େ ଆସିକି ଛିଡ଼ା ହେଇଛି, କ'ଣ କରୁଛି କେଜାଣି, ତା ମୋବାଇଲ ନେବାକୁ ଆସିଥିଲା। ତ ଫାଷ୍ଟ ହେଲା ଏବେ ଆମେ ମେକଅପ୍ କରିବା ମୋର। ତ ଯେଉଁ ଲୁକ୍ଟା ମୁଁ କ୍ରିଏଟ୍ କରିବାକୁ ଯାଉଛି ତା ପାଇଁ ମେକଅପ୍ ଷ୍ଟାର୍ଟ କରିବି। ତ ଚାଲନ୍ତୁ। ତ ଯେମିତିକି ମୁଁ କହିଥିଲି ଆପଣମାନଙ୍କୁ କି ମୁଁ ଗୋଟେ ଗେଟଅପ୍ ହେବାକୁ ଯାଉଛି, ଆଉ ସେ ଗେଟଅପ୍ଟା ହେଲା ଏଇଟା। ଦେଖନ୍ତୁ କେମିତି ହେଇଛି। ଆଉ ସୁଟ୍ କରିବାକୁ ଯାଉଛି। ଆଉ କିଛି ବାକି, ଚୁଟିଟା ଖୋଲିନି ବା, ସେଇଟା ଖୋଲିବାର ଅଛି ନାକର। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆଉ ଯାହା ବାକି ରହିଲା ତା କରିଦେବା, ଟିକେ ହାତ ଫାତର ଆଉ ଗୋଡ଼ରେ ଅଳତା। ତ ଆମର ହାତର କାର୍ଯ୍ୟକ୍ରମ ଚାଲିଛି, ହାତଟାକୁ ଅଳତା ଲଗା ହେଉଛି, ମା ଲଗେଇ ଦେଉଛି ଏଠି ବସିକି। ମା ଲୋ, ତୋତେ ଇରିଟେଟ୍ ଲାଗୁନି? ହେଁ, ଅନାନ ଟିକେ ରାଗରେ ମୁହଁଟା ଏଇଟା ବନେଇଛୁ ଯେ ହସ ବାହାରିଲା ଏବେ ଟିକେ ତାର।
ଦେଖା, ଆର ପଟ ଦେଖା।
ରାଗି ଯାଉଛି ସେ ମୋ ଉପରେ, ବେଳେ ବେଳେ କହୁଛି ଏଗୁଡ଼ା କ'ଣ ପାଗଳା ଭଳିଆ ହେଉଛି। ହେଲା, ଗୋଡ଼ ଲଗେଇ ସାରିଛି ଅଲରେଡ଼ି।
ଦେଖା, ଆର ପଟେ ଦେଖା। ଆଉ ଆଗ କଣ କରିବୁ?
ହଁ।
ପୁରା ହାତ?
ଖାଲି ଏଇ ଆଙ୍ଗୁଳି ଗୁଡ଼ା କଭର। ତ ଏଠି ଆମର ଝୁଣା ଆଉ ଫୋନ୍ ମା ଧରିକି ଆସିଛି। ଆଉ ଆଙ୍ଗରେ ଆଣିଥିଲୁ କି ଶଙ୍ଖଟା ଆଣିଥିଲୁ ଦେଖା, ଟିକେ ଭାଙ୍ଗି ଯାଇଛି ଶଙ୍ଖଟା, ୟୁଜ୍ କରିବା କଥା ନି, ରଖିଦେବୁ ଜାମା। କ୍ୟାଡ଼େ ଅନେଇଛୁ ଲୋ ମା ଲୋ? ଏଥର ଦୁର୍ଗା ପୂଜାରେ ବଢ଼ିଆ କରୁଛନ୍ତି ଗୋ ଟେଣ୍ଟଟା।
ସବୁ ପଶୁଥିବ ତ।
ମୁଁ ପଳେଇ ଆସିଛି ଛାତକୁ, ଆଉ ଏମିତି ଗେଟଅପ୍, ଅଧା ଗେଟଅପ୍ରେ ମୁଁ ଅଛି ବାସ୍। ମା ମୋର ଆଉ ଟିକେ ବାକି, ନୁଥଟା ଲଗେଇବି, ସେଟା ଲଗେଇନି, ଆଉ ଟିକେ ବାକି ଅଛି। ହେୟାରଟା ଟିକେ ଖୋଲିବାର ଅଛି। ମା ଆସ, ଚୁଟିଟା ଖୋଲିଦେ। ମା, ଚୁଟିଟା ଖୋଲିଦେ, ଆସେ। ତ ଚୁଟିଟା ଏବେ ଖୋଲିଦେବା ମା, ଖୋଲିଦେଲେ ଟିକେ ସେଟଅପ୍ଟା ହବ। ଆଉ ଖୋଲ। ତ ଫାଇନାଲି ହେୟାର ଖୋଲା ହେଇଗଲା, ଲମ୍ବା ଲମ୍ବା ଚୁଲ। ଚୁଲଟା ଏବେ ଠିକ୍ କରାଯାଉଛି। ବେଙ୍ଗଲୀ ପିନ୍ଧିକି ବେଙ୍ଗଲୀ ହିଁ ବାହାରୁଛି ମୁହଁରୁ।
ହଁ, ଖୋଲା ହେଇଛି।
তোমার ଚୁଲିর କାନ୍ଧନି। ଧର। ନାଇଁ, ଆଡ଼େ ଆଉ ଆଣନି, ଏଟା ହଟା, ଏଟା ପଛକୁ ହଟା। ସେ ଆଡ଼ଟା ହିଁ ଭଲ ଲାଗୁଥିଲା, ଛାଡ଼। ହଁ, ଫାଇନାଲି ମୋର ଚୁଲଟା ବି ଲମ୍ବା ଲମ୍ବା ହେଇଗଲା, ଆଉ ମୁଁ ବି ଲମ୍ବା ଚୁଲରେ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିକି ଜଣାଇବେ। ମୋ ପାଇଁ ମୋ ମାଆଙ୍କର ସଂଘର୍ଷ ଦେଖ, ମାଚିସରେ ନିଆଁ ଜଳା ହଉଛି। ହଁ, ଜଳା ଜଳା।
मैं नहीं बताती।
अरे बता ना, कैसा लगा तुझे?
एकदम बोका।
धुत। और तुझे देखकर वो क्या बोला?
मैंने तो अपना चेहरा दिखाया ही नहीं।
माँ भी
शक्ति।
ମାଆଙ୍କର ଆକ୍ଚୁଆଲି ରିଲ୍ସ ପାଇଁ ମୋତେ ଯେତିକି ହେଲ୍ପ କରିବାର ଥିଲା କରିକି ଏବେ ଘରକୁ ଜଷ୍ଟ ଗଲେ ମା। ତ ଯାହା ହଉ, ବହୁତ ସାରା ରିଲ୍ସ ମୁଁ ବନେଇ ନେଲି ଯେତିକି ଯାହା ପାରିଲି। ତ ଏବେ ମୁଁ ଚେଷ୍ଟା କରୁଛି କି ମୁଁ ଏଇଠି କିଛି ନିଜେ ନିଜେ ଯାହା ବି କିଛି ହେଇପାରୁଛି ହେଲେ ରିଲ୍ସ ବନେଇବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କରିପାରୁଛି, ରିଲ୍ସ କେତିକି ବନଉଛି, କ'ଣ କରୁଛି। ଆଉ ତ ମା ଆଜି ଦିନ ସାରା ଆଜି ଆମର କିଛି ସୁଟିଂ ହେଲାନି, ମା ଏବେ ଆମ ପାଇଁ ବନେଇ ଦଉଛନ୍ତି। କ'ଣ ବନଉଛୁ ନା ମା?
ଆଳୁ ପରଟା।
ଆଳୁ ପରଟା ବନୁଛି ଘରେ। ଆଉ ଏଠି ଦେଖିବେ ଆପଣ, ଆଳୁ ପରଟା ପାଇଁ ଏଠି ରେଡି ଆଉ ପ୍ରିପାରେସନ୍। ମା ଏବେ ବନେଇଦବ ଚଟାପଟ ସେ ଆଳୁ ପରଟା, ଆମେ ଖାଇବା।
आलू का पराठा, अभी पापा के लिए रोटी।
ଆଉ पापा के लिए ଓଡ଼ିଆ କହ ମୋ, ହିନ୍ଦୀ କାହିଁ କହୁଛୁ?
ଦେ, କ'ଣ ପକାଇଦେଲୁଣି?
ନା, କିଛି ପକେଇନି।
ଆରେ, ରୁଟି ବନେଇବି ଆଉ ପୁଣି ପରଟା ବନେଇବି।
ସରି। ହୁଁ।
ଆଚ୍ଛା, ହଉ।
ହଉ ତାହେଲେ, ଆଉ ଠିକ୍ ଅଛି। ଟମାଟୋ ଚଟଣିଟା ଟିକେ ବନେଇଥିଲେ ହେଇଥାନ୍ତା ଯେ, ଥାଉ, କିଏ ବନେଇବ। ତ ଆପଣମାନଙ୍କୁ ବ୍ଲଗ୍ ସବୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆକ୍ଚୁଆଲି କ'ଣ ହେଉଛି ନା, ମାନେ ମୁଁ ଏକା ଏକା ଯାହା ବି ଯେମିତି ସୁଟ୍ ପାରୁଛି କରୁଛି, ଆପଣମାନେ ମାନେ ସେ ଅନୁସାରେ ଦେଖୁଛନ୍ତି ଭିଡ଼ିଓ। ଟିକେ ଆପଣମାନେ ଆଉ ଟିକେ ଦେଖନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଆଗକୁ ଯାଇକି ମୁଁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆସିବ, ଯେହେତୁ ଦୁର୍ଗା ପୂଜା ଆସୁଛି, ତା ସାଙ୍ଗରେ ପୁଣି ମାନେ ବାବୁଙ୍କ ସହିତ ବି ଭିଡ଼ିଓ ଆସିବ ଆଗକୁ ବହୁତ ଜଲ୍ଦି। ତ ଆପଣମାନେ ଆଉ ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇବେ। ବହୁତ କିଛି ମାନେ ଜିନିଷ ଅଛି ଯେଉଁଟା ଆପଣମାନଙ୍କ ସହିତ ସେୟାର ହେବ, କୁଆଡ଼େ ଯିବାର ଅଛି, କ'ଣ ନାହିଁ, ସବୁ କିଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା ଆଉ ଆମେ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତେବେ ତକ ପାଇଁକା ରହୁଛି। ଜୟ ଜଗନ୍ନାଥ, ନମସ୍କାର।